କରୋନା ଭୂତାଣୁ ମହାମାରୀ ମୁକାବିଲା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଲୋକଙ୍କୁ ସଚେତନ ଓ ସତର୍କ କରାଇବା ପାଇଁ ଭିନ୍ନ ଭିନ୍ନ ନିୟମାବଳୀ ମଧ୍ୟ ଜାରି କରୁଛନ୍ତି। କିପରି ଏହି ମାରାତ୍ମକ ଭୂତାଣୁଠାରୁ ଦୂରରେ ରହିବ ସେ ନେଇ ଅନେକ ସଚେତନତା ସୃଷ୍ଟି କରାଯାଉଛି। ଏହାରି ଭିତରେ ଆଉ ଏକ ଗାଇଡଲାଇନ୍ ସରକାରଙ୍କ ତରଫରୁ ଜାରି କରାଯାଇଛି। କରୋନା ଭୂତାଣୁ ବ୍ୟାପୀ ଏସି, କୁଲର ଓ ଫ୍ୟାନ୍ର ବ୍ୟବହାରକୁ ନେଇ ସରକାର ତଥ୍ୟ ଦେଇଛନ୍ତି।
ଏସି କମାଇଲେ ବଢ଼ିବ କରୋନା ସଙ୍କଟ। ଘରର ତାପମାତ୍ରା 24 ଡିଗ୍ରୀରୁ କମ୍ ନ କରିବାକୁ ପରାମର୍ଶ। ଘର ହେଉ କି କାର୍ଯ୍ୟାଳୟ, ଶୀତତାପ ନିୟନ୍ତ୍ରଣ କୋଠରୀ ବ୍ୟବହାର କରୁଥିଲେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏସି, କୁଲର ଓ ଫ୍ୟାନ୍ ବ୍ୟବହାର ଉପରେ ଗୁରୁତ୍ୱ ନ ଦେଲେ କରୋନା ବ୍ୟାପିବାର ସମ୍ଭାବନା ରହିଛି। ଯଦି ଘରର ତାପମାତ୍ରା ନିର୍ଦ୍ଦିଷ୍ଟ ଡିଗ୍ରୀରେ ନ ରୁହେ, ତାହା ଶରୀର ପାଇଁ କ୍ଷତିକାରକ ହେବ ଏବଂ ଏଥିରେ କରୋନା ଭୂତାଣୁ ମଧ୍ୟ ବ୍ୟାପିପାରେ। ଏସି, କୁଲର, ଫ୍ୟାନ୍ର ବ୍ୟବହାର ନେଇ ନିୟମାବଳୀ ଜାରି କରିଛନ୍ତି ସରକାର। Indian Society of Heating, Refrigerating and Air Conditioner Engineer ପକ୍ଷରୁ ଜାରି କରାଯାଇଥିବା ଏହି ନିୟମାବଳୀରେ ଉଲ୍ଲେଖ କରାଯାଇଛି ଯେ ଏସି ବ୍ୟବହାର କରୁଥିଲେ ଘରର ତାପମାତ୍ରା 24ରୁ 30 ଡିଗ୍ରୀ ଭିତରେ ରଖିବା ଜରୁରୀ। କେବଳ ଏସି ନୁହେଁ, କୁଲର ଓ ଫ୍ୟାନ୍ର ବ୍ୟବହାରକୁ ନେଇ ମଧ୍ୟ ନିୟମାବଳୀ ଜାରି କରାଯାଇଛି। ଏସି ବ୍ୟବହାର କରୁଥିଲେ ଧ୍ୟାନ ଦିଅନ୍ତୁ, ଘରର ତାପମାତ୍ରା 24ରୁ 30 ଡିଗ୍ରୀ ଭିତରେ ରହିବା ଜରୁରୀ। ଆର୍ଦ୍ରତା 40ରୁ 70% ରହିବା ଆବଶ୍ୟକ। ପବନ ଚଳାଚଳ ପାଇଁ ପଙ୍ଖାର ବ୍ୟବହାର କରିପାରିବେ। ସାଧାରଣ ପାଣିପାଗ ଥିଲେ ଆର୍ଦ୍ରତାକୁ 40%ରୁ କମ୍ କରନ୍ତୁ ନାହିଁ। ଘର ଭିତରକୁ ବାହାରର ତାଜା ପବନ ଆସୁଥିବା ଆବଶ୍ୟକ। କୁଲର ବ୍ୟବହାର ଉପରେ ପରାମର୍ଶ। କୁଲର ଏଭଳି ସ୍ଥାନରେ ରଖନ୍ତୁ ଯେପରି ତାହା ଭେଣ୍ଟିଲେସନ କରିପାରୁଥିବ। କୁଲର ଭିତରେ ଥିବା ପାଣି ଟାଙ୍କି ବାରମ୍ବାର ସଫା ଓ ପରିବର୍ତ୍ତନ ହେଉଥିବା ଆବଶ୍ୟକ। କୁଲର ବ୍ୟବହାର ବେଳେ ଘରର ଝରକା ଖୋଲା ରହିବା ଜରୁରୀ। ଘର ଭିତର ଆର୍ଦ୍ର ବାୟୁ ବାହାରକୁ ଯାଇପାରୁଥିବ ଏବଂ ବାହାରୁ ତାଜା ପବନ ଘର ଭିତରକୁ ଆସିପାରୁଥିବ। ଫ୍ୟାନ୍ ବ୍ୟବହାର ଉପରେ ପରାମର୍ଶ। ଫ୍ୟାନ୍ ଚଲାଉଥିଲେ ଘରର ଝରକା ସାମାନ୍ୟ ଖୋଲା ରଖିବା ଜରୁରୀ। ନିଷ୍କାସିତ ପଙ୍ଖାକୁ ଆର୍ଦ୍ର ପବନ ନିଷ୍କାସନ ପାଇଁ ବ୍ୟବହାର କରିପାରିବେ। କମ୍ ତାପମାତ୍ରାରେ ଥଣ୍ଡାଜନିତ ରୋଗ ବେଶ୍ ଜଲ୍ଦି ହୋଇଥାଏ। ତେବେ ସାଧାରଣ ତାପମାତ୍ରାରେ କରୋନା ଭୂତାଣୁ ସଂକ୍ରମିତ ହେବାର ଆଶଙ୍କା କମ୍। କୋଭିଡ-19 ଭୂତାଣୁ 4 ଡିଗ୍ରୀ ସେଲସିୟସରେ 14 ଦିନ ପର୍ଯ୍ୟନ୍ତ ସକ୍ରିୟ ରହିପାରେ। ତେଣୁ ଘର ଭିତର ତାପମାତ୍ରା ସାଧାରଣ ରଖିବା ସହ ଭେଣ୍ଟିଲେସନ ବ୍ୟବସ୍ଥା କରାଇବା ନିହାତି ଜରୁରୀ। Bureau report, Kanak news.